Hello students, very good evening. ତାହେଲେ ଆଜି ଆମେ ଟିକେ ଡିସ୍କସନ୍ କରିବା OTET exam ଉପରେ। ୟା ପୂର୍ବରୁ ଆମେ ଡିସ୍କସନ୍ କରିଦେଇଛନ୍ତି OTET exam କାହିଁକି ଲେଟ୍ ହେଲା। ତ OTET ଏକ୍ଜାମ୍ର ଯେଉଁ ଡିଲେ ପାଇଁ ଆମର BSE Odisha ଯେହେତୁ ଡିସେମ୍ବର 5ରୁ 25 ଭିତରେ କେଉଁ ବି ଏକ୍ଜାମ୍ କଣ୍ଡକ୍ଟ କରୁନାହିଁ, ସେଥିପାଇଁ ଆମର OTET exam delay ହେଲା। ୟା ପୂର୍ବରୁ ନଭେମ୍ବର 15ରୁ 20 ଭିତରେ OTET ହେବାର ଥିଲା, କିନ୍ତୁ ପ୍ରଥମେ ସେଇ ଡେଟ୍ରେ OTET ହେଲାନି। ତାପରେ ଆମର ଯେହେତୁ ସମେଟିଭ୍ ଆସେସମେଣ୍ଟ 1 ଚାଲୁଥିଲା କ୍ଲାସ୍ 10 ପିଲାମାନଙ୍କର, ଆଉ ତାକୁ ମଧ୍ୟ କଣ୍ଡକ୍ଟ କରେ କି BSE Odisha, ସେଥିପାଇଁ ଯେଉଁଟାକି ଇକ୍ୱିଭାଲେଣ୍ଟ ଟୁ ମେଟ୍ରିକ୍ ଏକ୍ଜାମ୍, ସେଥିପାଇଁ OTET exam late ହେଲା। ଆଉ ଏବେ ଯେହେତୁ BSE Odisha କିଛି ବି କେଉଁ ବି କାରଣରୁ, ଆମକୁ ତ ସେଇ ଅଫିସିଆଲ୍ ରିଜନ୍ ଜଣା ନାହିଁ, ଯେହେତୁ ଏକ୍ଜାମ୍ କେଉଁ ବି ଏକ୍ଜାମ୍କୁ କଣ୍ଡକ୍ଟ କରୁନି, ଯାହା ବି ଏକ୍ଜାମ୍ ଥିଲା ସବୁ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଯାଇଛି ଡିସେମ୍ବର 5ରୁ 25 ଭିତରେ। ତ ସେଥିପାଇଁ 25 ପରେ ଯାହା ବି ଏକ୍ଜାମ୍ ହେବ, ସେଥିପାଇଁ ଓଷ୍ଟେଟ୍ OTET ଦୁଇଟା ଯାକ ଏବେ ହେବନି। ଆଉ ସବୁ OTET ଓଷ୍ଟେଟ୍ ମେ ବି ପାଖାପାଖି ଡେଟ୍ରେ ହେଇପାରେ। ଜାନୁଆରୀ ଫାର୍ଷ୍ଟ ୱିକ୍ରେ ବି ଯଦି ହେବାର, ତାହେଲେ ପାଖାପାଖି ଡେଟ୍ରେ ମଧ୍ୟ ହେଇପାରେ, କାହିଁକିନା ଫେବୃଆରୀରେ OSSC conduct କରିବ high school teacher examination test, ସେଥିପାଇଁ ତା ପୂର୍ବରୁ ଓଷ୍ଟେଟ୍ ଏକ୍ଜାମ୍ ହେଇଯାଇଥିବ। ତେଣୁ OTET ଓଷ୍ଟେଟ୍ ମଧ୍ୟ ପାଖାପାଖି ଡେଟ୍ରେ ହେଇପାରେ। ସେଥିପାଇଁ ଯେଉଁମାନେ OTET ଓଷ୍ଟେଟ୍ ଦୁଇଟା ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ଏବେ ଟିକେ ଟାଇମ୍ ମିଳିଗଲା। ସେମାନେ OSSCର ପ୍ରିଲିମ୍ସ ଯଦି ଦେଇଥିବେ, ସେଥିପାଇଁ ମଧ୍ୟ ଲାଗିପାରିବେ ଏବଂ ତା ଭିତରେ ଭିତରେ OTET ଓଷ୍ଟେଟ୍ ପାଇଁ ମଧ୍ୟ ପ୍ରିପାରେସନ୍ ଚଲାନ୍ତୁ। OTET exam ହେବନି, OTET exam ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ, ଏଭଳିଆ ବହୁତ ଯଦି ଦେଖିବେ ମାନେ ଆମର ୟୁଟ୍ୟୁବରେ ହଉ କିମ୍ବା କେଉଁ ବି ସାଇଟ୍ରେ ଆସୁଛି, କିନ୍ତୁ ଏସବୁରେ ଜମା ବି ବିଶ୍ୱାସ କରନ୍ତୁନି, କାହିଁକିନା ଆମେ ଏକ୍ଜାମ୍ ଆପ୍ଲାଏ କରିଛନ୍ତି ମାନେ ଏକ୍ଜାମ୍ ନିଶ୍ଚିତ ହେବ। ତେଣୁ ସମସ୍ତେ ଏଇଟା ବିଶ୍ୱାସ ରଖନ୍ତୁ, ଏକ୍ଜାମ୍ ନିଶ୍ଚିତ ହେବ ଆଉ ଏକ୍ଜାମ୍ ଜାନୁଆରୀରେ ନିଶ୍ଚିତ ହେବ। କାହିଁକିନା ଆମେ ଯଦି ଓଷ୍ଟେଟ୍ କଥା ଦେଖିବା, ଓଷ୍ଟେଟ୍ ତ ଜାନୁଆରୀରେ ନିଶ୍ଚିତ ହେବ ଆଉ OTET ମଧ୍ୟ ହେବ। ତେଣୁ ସମସ୍ତେ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ, ଯେମିତି ପୂର୍ବରୁ କରୁଥିଲେ ଏବେ ମଧ୍ୟ କରନ୍ତୁ। ଯଦି ଏବେ OSSC ପାଇଁ ପଢ଼ିବା ପାଇଁ ଟାଇମ୍ ଗୋଟେ ମିଳିଛି, ବହୁତ ଭଲ କଥା, ସମସ୍ତେ OSSC ପାଇଁ ପଢ଼ନ୍ତୁ। ଆଉ OTETର ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା, OTET ପାଇଁ ସବୁ ପୂର୍ବ ବର୍ଷର ସେଟ୍ ଗୁଡ଼ାକୁ ଭଲ ଭାବରେ ସାରିଦିଅନ୍ତୁ, କାହିଁକିନା ଏବେ ଆମକୁ ଯେଉଁ ଟାଇମ୍ ମିଳିଛି, ଆମେ ଆରାମସେ 2013ରୁ 2021 ପର୍ଯ୍ୟନ୍ତ ସବୁ ସେଟ୍କୁ ରିଭାଇଜ୍ କରିପାରିବା। ଯେଉଁମାନେ ଆମର ଚ୍ୟାନେଲ୍ ଦେଖୁଛନ୍ତି ରେଗୁଲାର, ସେମାନେ ମଧ୍ୟ ବହୁତ ସେଟ୍ର କ୍ୱେଶ୍ଚନ୍ ପାଇପାରିବେ। ବହୁତ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଏବଂ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିଶ୍ଚିତ ଆମ ଚ୍ୟାନେଲ୍ ସବୁ ଭିଡ଼ିଓ ୟୁଜଫୁଲ୍ ହେବ। ତା ସହିତ ଓଷ୍ଟେଟ୍ ପାଇଁ ଯେଉଁମାନେ କହିବେ, ଓଷ୍ଟେଟ୍ ପାଇଁ ପୂର୍ବ ବର୍ଷ କ୍ୱେଶ୍ଚନ୍ କରିବା ସହିତ ଟିକେ ଭଲ ଭାବରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପେପରଟାକୁ ଦେଖନ୍ତୁ। ତା ପାଇଁ ଆପଣଙ୍କୁ ବହିରୁ ପଢ଼ିବାକୁ ପଡ଼ିବ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଥିଓରି ପଢ଼ିବାକୁ ପଡ଼ିବ ସେଇଟା ମୁଁ କହିଦେବି। ସାଇକୋଲୋଜିର କେତେଟା ଇମ୍ପୋର୍ଟାଣ୍ଟ ଥିଓରି ଅଛି, ଯେଉଁଟାକି OTET ପାଇଁ ଓଷ୍ଟେଟ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଆମେ ଗୋଟିଏ କ୍ଲାସ୍ରେ ଇମ୍ପୋର୍ଟାଣ୍ଟ ଥିଓରି ଗୁଡ଼ା ଡିସ୍କସନ୍ କରିବା। ତାପରେ ଯେଉଁମାନେ OSSCର ପ୍ରିଲିମ୍ସ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଏବେ ଜେନେରାଲ ଷ୍ଟଡ଼ିଜ୍କୁ ଭଲ ଭାବରେ କଭର୍ କରିଦିଅନ୍ତୁ। ଏବେ ମେନ୍ସ କଥା ଭାବନ୍ତୁନି, ଏବେ କେବଳ ଜେନେରାଲ ଷ୍ଟଡ଼ି ପେପରଟାକୁ ଭଲ ଭାବରେ କଭର୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ମଧ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଜେନେରାଲ ଷ୍ଟଡ଼ିଜ୍ ଉପରେ ବା history, Indian history, Indian geography ସବୁ ଉପରେ କଭର୍ ହେଉଛି, ସେଟାକୁ ଦେଖନ୍ତୁ। ତା ସହିତ କମ୍ପ୍ୟୁଟର ଆୱାରନେସ୍ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେୟାର ହେଇଛି, ତାକୁ ମଧ୍ୟ ନିଶ୍ଚିତ ଦେଖନ୍ତୁ। ତାପରେ ଦେଖନ୍ତୁ, ଯେଉଁମାନେ ଆମର ପ୍ରିପେୟାର କରୁଛନ୍ତି କେବଳ OTET ଏବଂ ଲକ୍ଷ୍ୟ ରଖିଛନ୍ତି ଜୁନିୟର ଟିଚର ପାଇଁ, ସେମାନେ ମଧ୍ୟ ଜାଣନ୍ତୁ ଜୁନିୟର ଟିଚର ନିଶ୍ଚିତ ବାହାରିବ, କାହିଁକିନା ପ୍ରାଇମେରୀ ସ୍କୁଲରେ ମଧ୍ୟ ବହୁତ ଭ୍ୟାକେନ୍ସି ରହିଛି। ଆଉ ଏ ବର୍ଷ ଭ୍ୟାକେନ୍ସି ଉପରେ ଭ୍ୟାକେନ୍ସି, ପ୍ରଥମେ ହାଇସ୍କୁଲରେ ଭ୍ୟାକେନ୍ସି, ତାପରେ କେନ୍ଦ୍ରୀୟ ବିଦ୍ୟାଳୟରେ ଭ୍ୟାକେନ୍ସି। ତ ସେଥିପାଇଁ ଯେଉଁମାନେ ବି ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଭଲ ଭାବରେ ପ୍ରିପେୟାର କରନ୍ତୁ ଆଉ ନିଶ୍ଚିତ ଭ୍ୟାକେନ୍ସି ଆସିବ। ତାପରେ ଯେଉଁମାନେ CTET ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଏବେ ଟାଇମ୍ ମିଳିଗଲା, ଯେହେତୁ OTET ଆଉ ଓଷ୍ଟେଟ୍ ଭିତରେ ଏବେ ନାହିଁ, ସେମାନେ ଏବେ CTET ପାଇଁ ମଧ୍ୟ ଭଲ ଭାବରେ ଟାଇମ୍ ଦେଇପାରିବେ। CTET ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପୂର୍ବ ବର୍ଷର କ୍ୱେଶ୍ଚିନ୍। CTET ପାଇଁ ଯେଉଁମାନେ ପୂର୍ବ ବର୍ଷର କ୍ୱେଶ୍ଚିନ୍କୁ କଭର୍ କରିଦେବେ, ସେମାନେ ମଧ୍ୟ ଇଜିଲି CTETକୁ କ୍ୱାଲିଫାଏ କରିପାରିବେ। ଆଉ ଯେଉଁମାନେ OTETର both paper 1 and paper 2 ପକାଇଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ଭଲ ଅପରଚ୍ୟୁନିଟି ହେବ। ସେମାନେ ଯେହେତୁ ଦୁଇଟା ପେପରର ପେଡ଼ାଗୋଜି ଟିକେ ପଢ଼ିଥିବେ, ତ ସେମାନଙ୍କୁ ପେଡ଼ାଗୋଜି କ୍ୱେଶ୍ଚିନ୍ ଉପରେ ଟିକେ ଅଧିକ କନଫିଡେନ୍ସ ଆସିଥିବ, ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। EVS ପାଇଁ OTETର ଷ୍ଟୁଡେଣ୍ଟ ମାନେ ଯଦି ସିଟେଟ୍ର ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିବେ, ସେଇଟା ମଧ୍ୟ ଲାଭ ରହିବ, କାରଣ CVSରେ ବହୁତ ଗୁଡ଼ାଏ conceptual question, date question, definition type question ଥାଏ, ଯେଉଁଟାକି CTET ହୁଅନ୍ତୁ, OTET ହୁଅନ୍ତୁ, ସମସ୍ତଙ୍କ ପାଇଁ ୟୁଜଫୁଲ୍ ରହିବ। ତାପରେ ଆମେ ଦେଖିବା କ'ଣ ପାଇବେ ଆପଣ ଆମ ଚ୍ୟାନେଲରୁ। ଆମ ଚ୍ୟାନେଲରୁ ସବୁ OTET, OSSTET, CTET, OSSC related important video ପାଇପାରିବେ। ତା ସହିତ ଯାହାର ଯେଉଁଟା ପର୍ସନାଲ୍ ଡାଉଟ୍ ଥାଏ, ତାକୁ ଯଦି କମେଣ୍ଟରେ ଜଣାଇବେ, ତାହେଲେ ତାକୁ ମଧ୍ୟ ଆମେ ନିଶ୍ଚିତ ଡିସ୍କସନ୍ କରିବା। ୟା ପୂର୍ବରୁ କେତେଜଣ ଷ୍ଟୁଡେଣ୍ଟ କହିଥିଲେ ସାଇନ୍ସର ଫିଜିକାଲ୍ ସାଇନ୍ସ ଚାପ୍ଟର ୱାଇଜ୍ କରିବା ପାଇଁ ଆମର କରାହେଇଥିଲା। ତାପରେ ଜଣେ କମେଣ୍ଟରେ କହିଥିଲେ କ'ଣ 2021ର OTET question ବା ଓଷ୍ଟେଟ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା ପାଇଁ, ସେଇଟା ମଧ୍ୟ ଆମର ଡିସ୍କସନ୍ ହେଇଛି। ତେଣୁ ଯେଉଁମାନଙ୍କର ପର୍ସନାଲ୍ କିଛି ମଧ୍ୟ ଡାଉଟ୍ ରହିଛି, ସେମାନେ ଯଦି କମେଣ୍ଟରେ ଜଣାଇବେ, ଆମେ ମଧ୍ୟ ତାକୁ ଇମ୍ପୋର୍ଟାନ୍ସ ଦେଇକି ଆମେ ନିଶ୍ଚିତ ଡିସ୍କସନ୍ କରିବା। ତେଣୁ ଏବେ ସବୁ ଯେଉଁ ଟାଇମ୍ ମିଳିଛି, ସମସ୍ତେ ଭଲ ଭାବରେ ରିଭିଜନ୍ କରନ୍ତୁ। ଆଉ ଲାଇଫ୍ ସାଇନ୍ସ ଯେଉଁମାନଙ୍କର କିଛିଟା ଡାଉଟ୍ କିମ୍ବା କନସେପ୍ଟ ମାନେ କିମ୍ବା କିଛି କନଫ୍ୟୁଜନ୍ ରହୁଛି, ସେମାନେ ଆମ ଗ୍ରୁପ୍ର ସବୁ ଲାଇଫ୍ ସାଇନ୍ସ ରିଲେଟେଡ୍ ଭିଡ଼ିଓ ଦେଖିପାରିବେ। ଲାଇଫ୍ ସାଇନ୍ସ ଆମର OTETର ପୁରା ସିଲାବସ୍ କଭର୍ ହେଇଛି, ସିଲାବସ୍ ପୁରା ଚାପ୍ଟର ୱାଇଜ୍ କଭର୍ ହେଇଛି। ତା ସହିତ ମ୍ୟାରାଥନ୍ ରାଉଣ୍ଡରେ 100-200 ଉପରେ କୋଶ୍ଚିନ୍ ଆମେ ଡିସ୍କସନ୍ କରିଛନ୍ତି। ଓଭରାଲି ଜଣେ ଲାଇଫ୍ ସାଇନ୍ସର ଯଦି ସବୁ ଭିଡ଼ିଓ ଦେଖିବ, 700-800 ଭଳିଆ କୋଶ୍ଚିନ୍ ଜଣେ ପାଇଯିବ। ତେଣୁ ଲାଇଫ୍ ସାଇନ୍ସର ଯେତିକି ଭିଡ଼ିଓ ଅଛି, ମୁଁ କହିବି ସମସ୍ତେ ନିଶ୍ଚିତ ଥରେ ଥରେ ଦେଖନ୍ତୁ। ତେଣୁ ଭିଡ଼ିଓ ଗୁଡ଼ାକ ଦେଖିଦେଲେ କ'ଣ, ଯେଉଁ ଟାଇମ୍ରେ ପଢ଼ିବାକୁ ଇଚ୍ଛା ହେଉନଥିବ, ଯଦି ଭିଡ଼ିଓ ଦେଖିଦେବେ ତାହେଲେ ପାଠ ବି ମନେ ରହିଯିବ ଏବଂ ବୋର୍ ବି ଲାଗିବନି। ତାପରେ ଭିଡ଼ିଓ ବି ଦେଖିବେ, ଆମର ବହୁତ ଭିଡ଼ିଓ ଅଛି, ବଟ୍ ବେଶୀ ବି ଲେନ୍ଦି ଭିଡ଼ିଓ ନାହିଁ। ସବୁ ଭିଡ଼ିଓ ମ୍ୟାକ୍ସିମମ୍ ଆମର 45 ମିନିଟ୍ ଭିତରେ ଅଛି। ଏତେ ଲେନ୍ଦି ହେଲେ କ'ଣ କାହାକୁ ଦେଖିବା ପାଇଁ ଟାଇମ୍ ଥିବ ନଥିବ, କାହାକୁ ଏତେ ପେସେନ୍ସ ଥିବ ନଥିବ, ସେଥିପାଇଁ 45 ମିନିଟ୍, 30 ମିନିଟ୍, 40 ମିନିଟ୍ର ଭିଡ଼ିଓ ଅଛି। ତେଣୁ ନିଶ୍ଚିତ ସମସ୍ତେ ଟାଇମ୍ ବାହାର କରିକି ଦେଖିପାରିବେ। ତା ସହିତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସେମାନେ ନିଶ୍ଚିତ ସାଙ୍ଗମାନେ ଯେଉଁମାନେ OTET, OSSTET, CTET ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ସେୟାର କଲେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ ଏବଂ ଗୋଟେ ଗୋଟେ ଲାଇକ୍ କଲେ ଆହୁରି ଭିଡ଼ିଓ କରିବାକୁ ମଧ୍ୟ ଇଚ୍ଛା ହେବ। ନୂଆ ନୂଆ କିଛି ଗୋଟେ ଆମେ ଡିସ୍କସନ୍ ବି କରିପାରିବା, ଇମ୍ପୋର୍ଟାଣ୍ଟ କନସେପ୍ଟ ଉପରେ ହେଉ କିମ୍ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଉପରେ ହେଉ। ଯେମିତି ଯାହା ବି କିଛିଟା OTET, OSSTET related information ମୋତେ ମିଳୁଛି, ମୁଁ ଆପଣମାନଙ୍କ ସହିତ ସବୁବେଳେ ସେୟାର କରୁଛି। ସେଥିପାଇଁ ଚ୍ୟାନେଲକୁ ସବୁବେଳେ ସମସ୍ତେ ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ର ଖବର ଆପଣ ଗୋଟିଏ ଚ୍ୟାନେଲରୁ ପାଇପାରିବେ। କେବଳ OTET, OSSTET, ଆମର ଏଜୁକେସନ୍ ରିଲେଟେଡ଼୍। ତାହେଲେ ୟା ପୂର୍ବରୁ ତ ଆମେ OTETର ଏକ୍ଜାମ୍ ଲେଟ୍ ହେବ ସେ ଉପରେ ଡିସ୍କସନ୍ କରିଦେଇଥିଲେ। ଏବେ ଆମେ ମଧ୍ୟ ସବୁ ଗୋଟେ ସମସ୍ତଙ୍କର କନକ୍ରିଟ୍ ଆଇଡ଼ିଆ ଆସିଗଲା। ତେଣୁ ପୁଣି ନେକ୍ସଟ ଯଦି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ମିଳିବ, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ମଧ୍ୟ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଓଷ୍ଟେଟ୍ର ଭିଡ଼ିଓ ଆମର ସେୟାର ହେଇଛି। ସମସ୍ତେ ସେ ଭିଡ଼ିଓକୁ ଥରେ ଥରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। 50ଟା ଭଳିଆ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିଛନ୍ତି। ତାହେଲେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ହେବ। ତେଣୁ ସମସ୍ତେ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମରେ ମଧ୍ୟ ଜଏନ୍ କଲେ ନିଶ୍ଚିତ ସବୁ ଆପଣ ଭିଡ଼ିଓ ଲିଙ୍କ୍ PDF ପାଇପାରିବେ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହିବ। ଏଥିପାଇଁ କୌଣସି ବି ଫି ଦେବାକୁ ପଡ଼ିବନି। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ। Okay, thank you.